ବାପାଙ୍କର ବୁଦ୍ଧିମତୀ ଝିଅ। ସମୟ ସମୟରେ କିଛି ସମ୍ପର୍କ ଦୂରରେ ରହି ମଧ୍ୟ ସବୁବେଳେ ଖୁବ୍ ନିକଟରେ ଅନୁଭବ କରିହୁଏ। ଏମିତି କିଛି ନିଆରା ସମ୍ପର୍କ ବି ହେଇପାରେ ବାପା ଆଉ ଝିଅର ସମ୍ପର୍କରେ। ପୁଅଟିଏ କେବଳ ନିଜ ବାପା ମାଙ୍କର ସାହାରା ହୋଇପାରିବ ତାହା ନୁହେଁ, ଗୋଟେ ଝିଅ ବି ତାର ବୃଦ୍ଧ ବାପା ମାଙ୍କର ସାହାରା ହେବା ନିହାତି ଆବଶ୍ୟକ। କାରଣ ବାପା ମା ପୁଅ ପାଇଁ ଯେତିକି କଷ୍ଟ କରିଥାନ୍ତି, ଝିଅ ପାଇଁ ବି ସମାନ କଷ୍ଟ କରିଥାନ୍ତି। ସେଥିପାଇଁ ବୃଦ୍ଧ ବୟସରେ ସେମାନେ ବି ଝିଅଠାରୁ କିଛି ସାହାରା ପାଇବା ପାଇଁ ଆଶା ପୋଷଣ କରିବା ସ୍ୱାଭାବିକ। ଏମିତି ମନୋଭାବକୁ ନେଇ ଏହି କାହାଣୀଟି। ସୁଦୂର ଏକ ଜଙ୍ଗଲର ପାଦଦେଶରେ ଏକ ଛୋଟ ପରିବାର ରହୁଥିଲେ। ପରିବାର କହିଲେ କେବଳ ଦୁଇ ଜଣ, ବାପା ଆଉ ତାଙ୍କର ଏକମାତ୍ର ଝିଅ। ଝିଅଟି ସବୁବେଳେ ତା ବାପାଙ୍କୁ ସବୁ କାମରେ ସାହାଯ୍ୟ କରେ। ଝିଅଟି ବହୁତ ବୁଦ୍ଧିମତୀ ଥିଲା। ସେ ତା ବାପାଙ୍କୁ ନିଜ କୌଶଳ ଆଉ ବୁଦ୍ଧି ବଳରେ ବହୁତ ବଡ଼ ବଡ଼ ବିପଦରୁ ରକ୍ଷା କରୁଥିଲା। ତାଙ୍କ ଘର ପଛରେ ଏକ ବଡ଼ କ୍ଷେତଟିଏ ଥିଲା। ସେହି ଝିଅଟି ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଉଥିଲା। ସେହି ଫୁଲକୁ ମାଳ କରି ବଜାରରେ ବିକ୍ରି କରି ଟଙ୍କା ଆଣୁଥିଲା। ଏକଥା କିନ୍ତୁ ବାପା ଜାଣିନଥିଲେ। ବାପା କିନ୍ତୁ କେବେ ସେ କ୍ଷେତରେ କିଛି କାମ କରୁନଥିଲେ। ଜଙ୍ଗଲରୁ କାଠ ଆଉ ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏମିତିରେ ବାପା ଝିଅ ଦୁହେଁ ଖୁସିରେ ଚଳୁଥିଲେ। ଦିନେ ହଠାତ୍ ଜଙ୍ଗଲ ଅନ୍ତଭାଗର ନଦୀରେ କିଛି ଜଳଦସ୍ୟୁ ଦୂରରୁ ବାପାଙ୍କୁ କାଠ କାଟୁଥିବାର ଦେଖି ପାଖକୁ ଆସି ବାପାଙ୍କୁ ବାନ୍ଧି ନିଜ ନୌକାକୁ ନେଇ ଚାଲିଗଲେ। ଝିଅଟି କିଛି ଉପାୟ ନ ପାଇ ଦୌଡ଼ି ଯାଇ ଉକ୍ତ ନୌକାର ପଛ ଭାଗରେ ଚଢ଼ିଗଲା। ଦେଖିଲା, ଦସ୍ୟୁମାନେ ବାପାକୁ ବାନ୍ଧି ଗୋଟେ କଡ଼ରେ ପକାଇ ଦେଇଛନ୍ତି। ବାପାଙ୍କ ମୁହଁ ଦେଖାହେଲା ପରି ଏକ ବଡ଼ ଆଇନାଟିଏ ବାପାଙ୍କ ସିଧାରେ ନୌକାର ଏକ ଉଞ୍ଚା ସ୍ଥାନରେ ଲଗାଇ ଦେଇ ନୌକା ଭିତରେ ଥିବା ତମ୍ବୁରେ ନିଜର ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ମଝିରେ ମଝିରେ ଭିତରେ ରହି ସେହି ଆଇନାଟିର ସାହାଯ୍ୟରେ ବାପାଙ୍କର ପ୍ରତ୍ୟେକଟି ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ଝିଅଟି ସେସବୁ ନିରୀକ୍ଷଣ କରି ଏକ ଉପାୟ ଚିନ୍ତା କଲା, କେମିତି ସେ ବାପାଙ୍କୁ ସେଠୁ ଉଦ୍ଧାର କରିବ।
ବିନାୟକ ଦାମୋଦର ସାବରକରଙ୍କ କଥା।
ହଠାତ୍ ତା ମନକୁ ଆସିଲା, ବିନାୟକ ଦାମୋଦର ପଢିଥିଲା ଯେ ସାବରକର କେମିତି ନିଜ ବୁଦ୍ଧି ବଳରେ ନିଜକୁ ବିଶାଳ ମହାସାଗର ଜଳଦସ୍ୟୁଙ୍କ କବଳରୁ ରକ୍ଷା କରିଥିଲେ।
ସେ ବହିରେ
ସେ ସଙ୍ଗେ ସଙ୍ଗେ ନିଜ ପିନ୍ଧିଥିବା ଓଢ଼ଣୀଟିକୁ ସେଇ ଆଇନା ଉପରେ ପକାଇଦେଲା ଓ ସେଇ ମୁହୂର୍ତ୍ତରେ ବାପାଙ୍କୁ ବନ୍ଧନ ମୁକ୍ତ କରି ବାପାଙ୍କୁ ଧରି ନଦୀକୁ ଡେଇଁ ପଡ଼ିଲା। ଦସ୍ୟୁମାନେ ସେମାନଙ୍କୁ ଧରିବା ପାଇଁ ଅସ୍ତ୍ର ପ୍ରୟୋଗ କରିଥିଲେ ମଧ୍ୟ ତାଙ୍କୁ ଧରିବାକୁ ଅକ୍ଷମ ହେଲେ। ଶେଷରେ ଝିଅ ଆଉ ବାପା ନଦୀ ପାର ହୋଇ କୂଳରେ ପହଞ୍ଚିଲେ। ଦସ୍ୟୁଙ୍କ ଅସ୍ତ୍ରରେ ବାପା ବହୁତ କ୍ଷତାକ୍ତ ହୋଇ ଥିଲେ। ତାଙ୍କର ଚେତାଶୂନ୍ୟ ହୋଇଯାଇଥିଲା। ଝିଅଟି ତାଙ୍କୁ ବୈଦ୍ୟଙ୍କ ପାଖକୁ ନେଇ ଚିକିତ୍ସା କରାଇଲା। ବାପା ଭଲ ହେଲା ପରେ ବୈଦ୍ୟ ବାପାଙ୍କୁ କହିଲେ ଯେ ତୁମ ଝିଅ ବହୁ ମୂଲ୍ୟବାନ ଔଷଧ ଦ୍ୱାରା ତୁମକୁ ମୃତ୍ୟୁ ମୁଖରୁ ବଞ୍ଚାଇଛି। ବାପା ଶୁଣି ଆଶ୍ଚର୍ଯ୍ୟ ହେଲେ ଯେ ଝିଅ ପାଖରେ ଏତେ ଟଙ୍କା ଆସିଲା କେଉଁଠୁ? ସେ ଝିଅକୁ ପଚାରିଲେ ଏବଂ ଝିଅ ତାର ଫୁଲମାଳ ବିକିବା କଥା ବାପାଙ୍କୁ କହିଲା। ଏମିତି କିଛି ଦିନ ଅତିକ୍ରାନ୍ତ ଝିଅଟି ଯୌବନରେ ପଦାର୍ପଣ କରିବା ଦେଖି ବାପା ତାର ବିବାହ କରାଇଦେଲେ। ହେଲେ ଦୁଃଖର ବିଷୟ ଯେ ଯେଉଁ ଘରେ ତାର ବିବାହ ହୋଇଥିଲା, ସେମାନେ ବହୁତ ଲୋଭୀ ଥିଲେ। ଯୌତୁକ ଲାଳସାରେ ଝିଅକୁ ତା ବାପାଙ୍କୁ ଟଙ୍କା ମାଗିବାକୁ ବାଧ୍ୟ କରୁଥିଲେ ଓ ଟଙ୍କା ନ ପାଇବା ଯାଏଁ ଝିଅକୁ ତା ବାପା ସହିତ ଦେଖା କରାଇ ଦେଉନଥିଲେ। ଝିଅ କିନ୍ତୁ ଏସବୁ ତା ବାପାଙ୍କୁ ଜଣାଉନଥିଲା। କିଛି ନା କିଛି ବାହାନା କରି ନିଜ ବାପାଙ୍କ ଠାରୁ ଦୂରେଇ ରହୁଥିଲା। ବାପା ଧୀରେ ଧୀରେ ବୃଦ୍ଧ ହେବାକୁ ଲାଗିଲେ ଆଉ କିଛି ଟାଣ କାମ କରିବା ପାଇଁ ସେ ଅକ୍ଷମ ହୋଇଥିଲେ। ସେଥିପାଇଁ ବାପା ଭାବିଲେ, ତାଙ୍କ ଝିଅ କରିଥିବା ଫୁଲ ବ୍ୟବସାୟକୁ ସେ ଆଉ ଥରେ ଆରମ୍ଭ କରିବେ ଆଉ ଫୁଲ ନେଇ ମନ୍ଦିରରେ ବିକ୍ରି କରି ନିଜ ଗୁଜୁରାଣ ମେଣ୍ଟାଇବେ। ଏହା ଭାବି ସେ କ୍ଷେତ ନିକଟକୁ ଗଲେ ଏବଂ ଫୁଲ ଗଛ ଲଗାଇବା ପାଇଁ ଗାତ ଖୋଳିଲେ। କିନ୍ତୁ ବୟସର ଅଟ୍ଟହାସ୍ୟ ଯୋଗୁଁ ତାଙ୍କ ହାତରେ ଥିବା ଶିଙ୍ଗର ବଳ ଆଜି ଏକ ଛୋଟିଆ ପାହୁଡ଼ାଟିଏ ଧରିବାକୁ ବି ଅସମର୍ଥ ଥିଲା। ସେ ଝିଅକୁ ଚିଠିରେ ସବୁ କଥା ଜଣାଇଲେ। ଝିଅ ବାପାଙ୍କୁ ସାହାଯ୍ୟ କରିବାକୁ ମନସ୍ଥ କଲା। ସେ ଏକ ଉପାୟ ଚିନ୍ତା କଲା। ସେ ମିଛରେ ଏକ ଫୋନ ଧରି ନିଜ ଶାଶୁଘର ଲୋକଙ୍କୁ ଶୁଣେଇ ଶୁଣେଇ କହିଲା ଯେ ବାପା କାହାକୁ ନ ଜଣେଇ ନିଜ ଘର ପଛପଟ କ୍ଷେତରେ ବହୁତ ମୂଲ୍ୟବାନ ଜିନିଷ ପୋତିକି ରଖିଛନ୍ତି। ଶାଶୁଘର ଲୋକ ତ ପ୍ରଥମରୁ ଲୋଭୀ ଥିଲେ। ଝିଅ ଏମିତି ଫୋନରେ କାହାକୁ ଧନ ସମ୍ପତ୍ତି ବିଷୟରେ କହୁଥିବା ଶୁଣି ସେହି ରାତିରେ ଯାଇ ବାପାଙ୍କ କ୍ଷେତକୁ ଖୋଳିବାରେ ଲାଗିଲେ। ପୁରା ରାତି ପାହିଗଲା, କିନ୍ତୁ କିଛି ବି ଗୁପ୍ତଧନ ମିଳିଲା ନାହିଁ। ଶାଶୁଘର ଲୋକେ କାନମୁଣ୍ଡା ଆଉଁସି ଘରକୁ ଫେରିଲେ। ବାପା ସକାଳେ ଉଠି ଦେଖିଲେ ଯେ କ୍ଷେତଟା ପୁରାପୁରି ଖୋଳା ହୋଇଛି। ସେ ଖୁସିରେ ସେଥିରେ ଫୁଲ ଚାରା ସବୁ ଲଗାଇଦେଲେ। ତା ପରଦିନ ଝିଅକୁ ଚିଠିରେ ସବୁ ଜଣାଇଲେ। ଝିଅ ଖୁସି ହୋଇ କହିଲା, ବାପା, ମୁଁ ଯୋଉଠି ଥିଲେ ବି ସବୁବେଳେ ତୁମକୁ ସାହାଯ୍ୟ କରିବି। ଝିଅର ଉପସ୍ଥିତ ବୁଦ୍ଧି ଯୋଗୁଁ ବାପା ନିଜ ଗୁଜୁରାଣ ବହୁତ ଭଲରେ ମେଣ୍ଟାଇ ପାରିଲେ। ଜୟ ଜଗନ୍ନାଥ।